ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆଉ ଗୋଟିଏ କଥା।
କଣ?
ମୁଁ କହିଥିଲି ରାମାୟଣରେ 8ଟା ଶକୁ, 9ଟା ଶକୁ ଅତିକ୍ରମ କଲା କିଏ ନା ହନୁମାନ।
ହଁ। ହଁ। ହନୁମାନ, ହନୁମାନ।
ଲଙ୍କା ପୋଡ଼ି ପାଇଁ ଦାୟୀ କିଏ?
ହଁ।
ଏଇ ମୁଭିଜ।
ହଁ।
ୟାରି ମାଧ୍ୟମରେ ପାଲା ହେଇଥିଲା।
ଆଜ୍ଞା।
ସେଥିରେ ମୁଁ 8ଟା ଶହ କହିଥିଲି।
ଆଜ୍ଞା।
ଆଉ ଗୋଟିଏ ଶୁଣିଛନ୍ତି ତ, ଆଗୁଆ ହସିଦେଲେଣି। ଆଉ ଗୋଟେ ଶହ କହିନଥିଲି।
ହଁ।
ସେ ବାରମ୍ବାର ମତେ ପ୍ରଶ୍ନ କରୁଛନ୍ତି।
ହେ ଶହଟା କହ।
ହୟ ଗାୟକ ମହାଶୟ, ତମେ ଯୋଉ ଶହ ଜାଣିଛ ଆମେ ଜାଣିଛୁ।
ହଁ। ହଁ।
ଯଦି ଜାଣିନ ତାହେଲେ କାହିଁକି 9ଟା ଶହ କହୁଥିଲ?
ହଁ। ହଁ।
ଆଉ ଯଦି ଜାଣିଛ ଆଉ ଗୋଟେ ଶହ କହ।
ଆଉ ଗୋଟେ ଛଅ କହ। ହଁ, ବୁଲିକି କହ, ଗୋଟେ ଆଡେ କହନି। କେତେ କେତେ ଶିଖେଇବି?
ର ବିପିନ ବାବୁ।
ଆଜ୍ଞା।
ଆମେ ପାଲାରେ କଣ କହେ?
କଣ କହେ?
କୋଉ ଶହ ପଚାରିଲେ ଆସିବନି।
ଆଉ ପାଲା ବାଲାଙ୍କୁ ଶହ ପଚାରିଲେ ଆସିବନି।
ଇଏ ସେଇ ପାଲାର ଶହ।
ହଁ।
ବୋଇଲେ ଦନ୍ତ ସ।
ଦନ୍ତ ସ।
ଏଇଟା ପେଟୁଆ ସହ ନୁହଁ।
ନାଇଁ।
କି ଡେଙ୍ଗା ସହ ନୁହଁ।
ନା।
ଏଟା ଦନ୍ତ ସ, ମୋଟା ସ।
ମ ସ।
ହଁ?
ମ ସ।
ମାନେ?
ଆଗ ମ ଲେଖିବ, ତା ତଳେ ଏମିତି ଦେଇଦେଲେ ସ ହେଇଯିବ।
ଏଟା ମୋ ସହ ହେଲା ଆଉ।
ହଁ।
ହଉ ହଉ।
ଆଜ୍ଞା।
ମୁଁ କହିଥିଲି 9ଟା ଶହ।
ହଁ।
ହିସାବ କର, ଆଉ ଥରେ କହିଦଉଛି।
ହଁ, କହୁନ।
ପ୍ରଥମ ଶହ ହେଲା ସୁଗ୍ରୀବ।
ଏକ।
ସୁଗ୍ରୀବ ପାଦରେ ମୁଣ୍ଡିଆ ମାରିକି ହନୁମାନ ଲଙ୍କା ଅନ୍ୱେଷଣରେ ବାହାରିଲା।
ଆଜ୍ଞା।
ଦ୍ୱିତୀୟ ଶହ।
ଦ୍ୱିତୀୟ ସ।
ଅରୁଣ ପୁଅ ଜଟାୟୁ ସମ୍ପାତି।
ହଁ। ସମ୍ପାତି।
ସମ୍ପାତିର ପକ୍ଷ କଅଁଳିଲା ହନୁମାନଙ୍କୁ ଛୁଇଁ।
ଗଲା ଦୁଇ।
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 ତୃତୀୟ ଶହ।
ତୃତୀୟ ସ।
ସୁଷେଣ।
ଗଲା ତିନି।
ଚତୁର୍ଥ ଶହ।
କିଏ?
ସୁନ୍ଦର ପର୍ବତ।
ଗଲା ଚାରି।
ପଞ୍ଚମ ଶହ।
ପଞ୍ଚମ ସ।
ରାହୁମାତା ସିଂହିକା।
ଗଲା ପାଞ୍ଚ।
ଷଷ୍ଠ ଶହ।
ଷଷ୍ଠ ସ।
ନାଗମାତା ସୁରସା।
ଛଅ ହେଲା।
କେତେ ହେଲା?
ଛଅ।
ଛଅ ହେଲା?
ହଁ।
ଭୁଲ ହିସାବ କରିନୁ?
ଭୁଲ ହେଇଛି।
ଗଲା, ମୁଁ ତ ଖାଲି କହୁଥିବି ଆଉ କଣ।
ହଁ।
ହଉ, ଛଅ ଦେଖିବା, କାଳେ ଭୁଲ ହେଇଥିବ।
ହଁ, ଛଅ।
ସପ୍ତମ ଶହ।
ସପ୍ତମ ସ।
ସୁବଳ ପର୍ବତ।
ସ ସାତ।
ଅଷ୍ଟମ ଶହ।
ଅଷ୍ଟମ ସ।
ସୀତା।
ଆଠ।
ଆଉ ଭୁଲ କରିଛି ଗୋଟେ ଆଉ।
ଆଉ ଗୋଟେ।
ମୋର କାହିଁ ଭୁଲ?
ମୁଁ ଦେଖୁଥିଲି ପାରୁଛନ୍ତି କି ନାହିଁ। ଛାଡ଼।
ଏମିତି 9ଟି ଶହ କଥା ମୁଁ କହିଥିଲି।
ହଁ।
ସିଏ ମତେ ବାରମ୍ବାର ପଚାରୁଛନ୍ତି, ତମେ ସେ ଶହଟା କାହିଁ କହୁନ?
ହଁ। ହଁ।
ମୁଁ ବି କହିଥିଲି, ଭାଇ, ମୁଁ 8ଟା ଶହ କହୁଛି।
ଆଜ୍ଞା। ହଁ।
ଏଇଟା ପାଲାର ଗୋଟେ ଗଣ୍ଠି।
ହଁ।
9ଟା ଶହ କହିଦେଲେ ସମସ୍ତେ ଶୁଣିଯିବେ।
ହଁ।
କାହିଁକି ଏଇଟା ଚ୍ୟାନେଲ ପାଲା ନା।
ହଁ।
ସମସ୍ତେ ଦେଖିବେ, ଶୁଣିବେ।
ହଁ।
ତେଣୁ ମୋର ଆଉ କ୍ରେଡିଟ କଣ ରହିବ? ତେଣୁ ମୁଁ ଗୋଟିଏ ଶହ ଛାଡୁଛି।
ନାଇଁ, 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 ନାଇଁ। ହଁ।
ସେତେବେଳେ ବି କହିଥିଲି, କମେଣ୍ଟରେ ମତେ ପ୍ରଶ୍ନ ପଚାରିବେନି।
ହଁ। ତଥାପି ମୁଁ ଜାଣିଛି ଆମ ନିଙ୍ଗା ଭାଇ ପୁଅ ଛାଡ଼ିବେନି, ଛାଡ଼ିବେନି, ସେ କହିବେ।
ଧଇଲା ଗୋଟେ ଲାଇନି ଆଉ ବୁଢା ଆଜି ଗୋଟେ ଲାଇନି ଧଇଲା ଆଉ।
ହେ ନାରାୟଣ ସକଳ କାରଣ କାରଣ।
ହେ ନାରାୟଣ ସକଳ କାରଣ କାରଣ।
ହେ ନାରାୟଣ ସକଳ କାରଣ କାରଣ। ହେ
ନାରାୟଣ ସକଳ କାରଣ କାରଣ।
କ୍ଷମାମୟ ଦୀନ ବନ୍ଧୁ।
ଆହା କ୍ଷମାମୟ ଦୀନ ବନ୍ଧୁ।
ଆହା କ୍ଷମାମୟ ଦୀନ
ବନ୍ଧୁ, ଆହା କ୍ଷମାମୟ ଦୀନ ବନ୍ଧୁ।
ତୁମେ ପରମ ଶରଣ ହେ ନାରାୟଣ, ହେ ନାରାୟଣ ସକଳ କାରଣ କାରଣ।
ହେ ନାରାୟଣ ସକଳ କାରଣ କାରଣ।
ବ୍ରଜ କୌତୁକୀ ଜନେ ଡେରିଥିବେ କର୍ଣ୍ଣ।
ନାରାୟଣ।
ଯାହା ଯାହା ନ୍ୟାୟମାନ ହେବ ଆଲୋଚନ।
ନାରାୟଣ।
ଦ୍ରୌପଦୀର ପଞ୍ଚୁ ପାଣ୍ଡବଙ୍କ ସଙ୍ଗେ ପୁଣି ବାହାଘର କରିବେ ଯେ ବ୍ୟାସ ମହାମୁନି।
ନାରାୟଣ। ନାରାୟଣ।
ଏତିକି ବେଳେ ଧୌମ୍ୟ ପୁରୋହିତ ଯେ ମିଳିଲେ।
ନାରାୟଣ।
କୃଷ୍ଣ ବଳରାମ ଆସି ପ୍ରବେଶ ହୋଇଲେ।
ନାରାୟଣ।
ଦ୍ରୁପଦ ରାଜନ ପୁଣି ତାର ବଡ ପୁଅ।
ନାରାୟଣ।
ପ୍ରବେଶ ହୋଇଲେ, 8 ଜଣ ସେଇ ସୟ।
ନାରାୟଣ।
ଦ୍ରୌପଦୀ ବାହାଘର ବେଳେ
ଆଉ
ଦ୍ରୁତ ଏ ଦ୍ରୁପଦ ଆଉ ଧୃଷ୍ଟଦ୍ୟୁମ୍ନ ଥିଲେ।
ଆଜ୍ଞା।
ବାପ ପୁଅ।
ହଁ।
ଦ୍ରୌପଦୀ ଥିଲେ।
ହଁ।
ତିନି।
ହଁ।
ପଞ୍ଚ ପାଣ୍ଡବ ଥିଲେ।
ଆଜ୍ଞା।
ଆଠ।
ଆଠ।
କୁନ୍ତି ଥିଲେ।
ନଅ।
କୃଷ୍ଣ ବଳରାମ ଥିଲେ।
9 2 11।
ଆଉ ଦି ଜଣ ଥିଲେ।
ଆଉ ଦି ଜଣ କିଏ?
ବ୍ୟାସ, ଧୌମ୍ୟ ପୁରୋହିତ।
ଆଜ୍ଞା, 13।
13।
ହଁ।
ତାହେଲେ 13, ଆମେ କହୁଛେ ମା ମାନେ 9 6 13, ଯେବେ ଯିବ ଘର ତେବେ ହବ ଜର।
ହଁ। ଜର।
ତାହେଲେ ଆମେ ଏ କଥାଟା କାହିଁ କହୁଛେ?
କାହିଁ କହୁଛେ?
ଯଦି 13 ଜଣରେ ଗୋଟେ ଏଡେ ବଡ ବଂଶର ବାହାଘର ହେଲା, ତାହେଲେ 13ଟା କାହିଁକି ଅଶୁଭ?
ନାଇଁ, ଅଶୁଭ ନୁହଁ।
ନା।
ନା।
13ଟା ଅଶୁଭ ନୁହଁ।
ନାଇଁ।
ତେଣୁ ପାଣ୍ଡବ ପାଞ୍ଚ ଭାଇ ଯାକ ଦ୍ରୌପଦୀ କି ବାହା ହେବେ।
ପାଞ୍ଚଟା।
ନାମ ରାଶି ଗୋଟିଏ ଗୋଟିଏ ସୁଜା ହବ। ବ୍ୟାସ ପଚାରିଲେ, କହିଲା, ମା ଦ୍ରୌପଦୀ, ଦ୍ରୌପଦୀ,
ହଁ, କହୁନ।
ଇଏ ଦ୍ରୌପଦୀ।
ତୋର କଣ ନାଁ ଅଛି କହିଲୁ?
ମୋର ନାଁ ଅଛି।
ମା ମାନେ, ଆମେ ପାଲା ବାଲା ପାଲା କରି ଯାଉ, ଏକୋଇଶା ପାଲା, କହନ୍ତି ଗୋଟେ ନାଁ ଦିଅ। କିନ୍ତୁ ଆମ ନାଁକୁ କେହି ଡାକନ୍ତିନି।
ନାଇଁ।
କାହିଁକି?
ନା।
ନା, ସିଏ ତାଙ୍କର ଦେଇଥିବେ ଲାଲଟୁ, ବାଣ୍ଟୁ, ସାଣ୍ଟୁ, ପିଣ୍ଟୁ, ମିଣ୍ଟୁ, ଏମିତି ସବୁ କୁକୁର ନାଁ ଦେଇଥିବେ।
ଆମେ ଗୋଟେ ଆମେ ଗୋଟେ ଠାକୁରଙ୍କ ନାଁ ଦବା।
କାହିଁକି?
ସେଟା କିଏ?
ନା, ଏଟା ଚଳୁନି ଆଜିକାଲି।
ଆମ ନାଁ ଦେବେନି।
ନା।
ଆଉ ଯଦି ନେବେ, ତାକୁ ଡାକିବେନି, ତାକୁ ଡଷ୍ଟବିନରେ ପକେଇ ଦେଇଥିବେ। ଯୋଉଦିନ ବାହାଘରରେ ତାଙ୍କ ନିଜ ନାଁ ନ ସୁଜିଲା, କହିବେ, ଆରେ ଡଷ୍ଟବିନରେ ଦେଖିବ ସେ ପାଲା ବାଲା ଯୋଉ ନାଁଟା ଦେଇଥିଲେ, କାଳେ ସେ ନାଁରେ ସୁଝିବ।
ଏଇଟାକୁ ଯୋଡ଼ିବେ। ସେଉଟା ଦେଖିବ। ହଁ।
କିନ୍ତୁ ପାଲା ବାଲାଙ୍କ ନାଁଟା ମହତ ବୋଲି ସେ ଆଉ ଜାଣନ୍ତି ବା ସତ ନା ମିଛ?
ନାଇଁ।
ରହ, ତାହେଲେ ଦ୍ରୌପଦୀ କି ପଚାରିଲେ ବ୍ୟାସ।
ହଁ ଆଜ୍ଞା।
କହିଲେ, ଝିଅ, ତୋ ବାପା ମା ତୋର କେତେଟା ନାଁ ଦେଇଛନ୍ତି?
ଚାରିଟା।
କେତେଟା?
ଚାରିଟା।
ଅଡୁଆ ହେଇଗଲା। ଆଉ ଯଦି ପାଞ୍ଚଟା କହିଦେଇଥାନ୍ତା, ପାଞ୍ଚ ଭାଇଙ୍କ ସାଙ୍ଗରେ ପାଞ୍ଚଟା ନାଁ ସୁଝି ଯାଇଥାନ୍ତା। ଦେଖନ୍ତୁ ଆଜ୍ଞା, ଆପଣମାନେ ପୁଣି ଏଇ ବିଆର ମୁଭିଜ ଚ୍ୟାନେଲ ମାଧ୍ୟମରେ ପ୍ରଶ୍ନ କରିପାରନ୍ତି, ଏଇଟା କୋଉ ପୁରାଣରୁ କହୁଛ?
ଆଜ୍ଞା।
ଏ କଥା ବି ପ୍ରଶ୍ନ ହେଇପାରେ। କିନ୍ତୁ ପ୍ରଶ୍ନ କରିବାକୁ ରାଉତ ତମକୁ ଜାଗା ଦବନି।
ନାଇଁ।
ଆଉ ଜାଗା ଦବନି।
ନା।
ମଙ୍ଗଳା ମହାଭାରତ, ଅନନ୍ତ ଭଟ୍ଟକ ଚମ୍ପୁ ମହାଭାରତ, ଏ ଦିଟା ଯାକ ଦେଖ, ତାରି ଭିତରେ କଥାବସ୍ତୁ ଅଛି।
ବାସ୍। ବାସ୍।
ତାହେଲେ ଦ୍ରୌପଦୀ କଲା, ବ୍ୟାସ ବାପା, ମୋ ବାପା ଦେଇଥିଲା ଯୋଡ଼ିଏ ନା।
କଣ?
ମୋ ମା ଦେଇଥିଲା ଯୋଡ଼ିଏ ନା। ବ୍ୟାସ କହିଲେ, ହଉ, ଚାରିଟା ନାଁ ତ ହେଲାଣି।
ଆଜ୍ଞା।
ଚାରିଟା ଭାଇଙ୍କ ପାଇଁ ସୁଜେଇବା। ତାପରେ ଦେଖିବା ଆଉ ଗୋଟେ ଭାଇଙ୍କ ନାଁରେ ଗୋଟେ ନାଁ କଣ ଯୋଡ଼ିବା ଆଉ।
ଆଜ୍ଞା।
ଆଜ୍ଞା, ବ୍ୟାସ ପଚାରିଲେ, କଣ କଣ ନାଁ?
କଣ?
ଦ୍ରୌପଦୀ ଉତ୍ତର ଦେଲେ।
କଣ?
କହିଲେ, ମୁଁ ପାଞ୍ଚାଳରେ ଜନ୍ମ ହେଲି, ନାମ ମୋ ଦେଲେ
ପାଞ୍ଚାଳି, ନାମ ମୋ ଦେଲେ ପାଞ୍ଚାଳି, ନାମ ମୋ ଦେଲେ ପାଞ୍ଚାଳି।
ଆରେ ଯଜ୍ଞ ଶନିରୁ ଜନ୍ମ, ଯାଜ୍ଞସେନୀ ମୋର
ନାମ।
କହିଲେ, ପାଞ୍ଚାଳ କଟକରେ ମୁଁ ଜନ୍ମ ହୋଇଥିଲି ବୋଲି ମୋ ନାଁ ହଉଛି ପାଞ୍ଚାଳୀ।
ପାଞ୍ଚାଳି।
ଯଜ୍ଞ ନିଆଁରୁ ଉତ୍ପତ୍ତି ହେଇଥିଲି ବୋଲି ମୋ ନାଁ ଯାଜ୍ଞସେନୀ।
ଯାଜ୍ଞସେନୀ।
କୃଷ୍ଣଙ୍କର ଏ ଦିଟା ଦେଲେ ମୋ ବାପା। ମୋ ମା କଣ ଦେଲା?
କଣ?
କୃଷ୍ଣଙ୍କର ରଙ୍ଗ ଯାହା, ମୋ ରଙ୍ଗ ହଉଛି ସେଇଆ।
ସେଇଆ।
ଆଉ ମୁଁ ପିଲାଦିନୁ କୃଷ୍ଣଙ୍କୁ ଭାରି ଭଲ ପାଉଥିଲି। ମୋ ଭିତରେ ଚିନ୍ତା ଥିଲା ମୁଁ କୃଷ୍ଣଙ୍କୁ ବାହା ହେବି।
ହଁ ହଁ
ତେଣୁ ମୋ ମନ କଥା ଜାଣି ମୋ ମା ମୋ ନାଁ ଦେଲା କୃଷ୍ଣା।
କୃଷ୍ଣା।
କହିଲା, ଆଉ ଗୋଟେ ନାଁ?
ଆଉ ଗୋଟେ ନା।
କହିଲା, ଦ୍ରୁପଦ ରାଜାଙ୍କର ମୁଁ ଝିଅ ବୋଲି ମୋ ନାଁ ଦ୍ରୌପଦୀ ଦେଲେ।
ଏ
ବିପିନ ବାବୁ।
ଆଜ୍ଞା।
ଏଇଠି ଅସଲ କଥା ରହିଲା।
କଣ କହିବ?
କୋଉ ପାଲା ବାଲାଙ୍କ ପାଖରେ ୟା ଉତ୍ତର ନାହିଁ।
କୋଉଟା କହିବ?
ଏଇ ଯୋଉଟାର କହିବି ନା।
ହଁ।
ଆଉ କିରେ, ଚ୍ୟାନେଲରେ ପରା କହିବି, ଆଉ କହିବିନି କେମିତି? ଗୋଟେ ନାଁ ବ୍ୟାସ ଦ୍ରୌପଦୀଙ୍କର ଦେଲେ। କୋଉ ନା?
ଆଗ ହଁ, କୋଉ ନା?
ବ୍ୟାସ ଗୋଟେ ନାଁ ଦେଲେ।
ପାଞ୍ଚଟା ନାଁ ଦରକାର।
ପାଞ୍ଚ ଭାଇଙ୍କ ପାଇଁ ପାଞ୍ଚଟା ନାଁ ସୁଝିବ। ଯଥା ଯୁଧିଷ୍ଠିର ଯାଜ୍ଞସେନୀ, ଜକୁ ଜ।
ଜକୁ ଜ।
ଯଥା ଭୀମସ୍ୟ କୃଷ୍ଣା, ଭକୁ କ। ଯଥା ଅର୍ଜୁନସ୍ୟ ଦ୍ରୌପଦୀ, ଅକୁ ଦ।
ଦ।
ଯଥା ନକୁଳସ୍ୟ ପାଞ୍ଚାଳୀ, ନକୁ ପ। ଆଜ୍ଞା, ଜ୍ୟୋତିଷ ମାନଙ୍କ ମତରେ ସୁଜୁନି। ନାଗନାଡି ପଡୁଛି। ବାହାଘର ହବା କଥା ନୁହଁ।
ନାଇଁ।
କିନ୍ତୁ ଯୋଉଠି ନାଗନାଡି ପଡୁଥିବ, ସେଠି ଯଦି ରାଜଜଟକ ହେଲା, ତାହେଲେ ବାହାଘରରେ କିଛି ଭୁଲ ହବନି।
କିନ୍ତୁ ନା।
ତାହେଲେ ନକୁଳସ୍ୟ ପାଞ୍ଚାଳୀ।
ଆଜ୍ଞା।
ଆଉ ଭାଇ ବଳିଛି ଗୋଟିଏ।
ଗୋଟିଏ।
ଆଉ ନା ନାହିଁ।
ନା।
ତାହେଲେ ସହଦେବଙ୍କ ନାଁ କୋଉ ନାଁରେ ସୁଝିବ?
ଆଉ ଗୋଟେ ନାଁ ଦେଇଦେଲେନି।
କଣଟେ?
ଶଙ୍କରା।
ଆରେ ନା ହଉଛି।
ଆରେ ଏଇଟା ପରା ଦ୍ରୌପଦୀ, ସେଇଟା ପରା ଚାରି ଅକ୍ଷରିଆ ନା।
ଚାରି ଅକ୍ଷରିଆ।
ଏଇଟା ଝିଅଟାକୁ ସେଇଟା ସହଦେବ ଚାରି ଅକ୍ଷର ନା।
ହଁ, ଚାରି ଅକ୍ଷର ହବନି ରେ, ଶଙ୍କରା ହବନି।
ତାହେଲେ କି ନାଁ ଦେଲେ?
ଆଚ୍ଛା, ଶଙ୍କର୍ଷଣ।
ହଁ, ଠିକ ତ। ବୁଦ୍ଧି ତୋର କିରେ?
ଆଚ୍ଛା ବିପିନ ବାବୁ।
ଆଜ୍ଞା।
କେତେ ପଢିଛୁ?
ମୁଁ?
ହଁ।
ହସିଲା ତ।
ମୋ ପଢିବା କଥା ଶୁଣିଲେ ଆପଣ ପାଲା ବନ୍ଦ କରିଦେବେ ସାରେ।
ତୁ ତ କହୁଥିଲୁ କଣ ଗୋଟେ ଡିଗ୍ରୀ ହାସଲ କରିଛୁ ବୋଲି।
କାଳିଦାସ ଯେମିତି ସାତ ଜନ୍ମର ବିଦ୍ୟା ଏକ ଘଣ୍ଟାକେ ସାଧିଲେ, ମୁଁ ଏକା ଦିନେକେ ଦଶମ କ୍ଲାସ ପାସ୍ କଲି, ଗୋଟିଏ ଦିନେକେ।
ଗୋଟିଏ ଦିନରେ ଦଶମ କ୍ଲାସ?
ଦଶମ ସାର୍ଟିଫିକେଟ ଏକା ଦିନେକେ।
ସାର୍ ଦେଲେ?
ଆଜ୍ଞା।
ତୁ ଛୁରୀ ଭୁଜାଲି ଫୁଜାଲି ଦେଖେଇଦବୁ ଆଉ।
ନାଇଁ ନାଇଁ।
ଆଉ?
ନାଇଁ ନାଇଁ, ଛୁଇଁ ଭୁଜାଲି ନୁହଁ।
କେମିତି ଦେଲେ ତୋତେ?
ଆରେ ଦେଖନ୍ତୁ, ମୋ ବାପା ଖଣ୍ଡିଏ ଚାକିରି କରିଛନ୍ତି।
କି ଚାକିରି?
ଦରୱାନ ଚାକିରି ଖଣ୍ଡିଏ, ଟ୍ରେଜେରୀ ଜଗନ୍ତି ଆମ ତିଗିରିଆରେ ଯାଇକି।
ଓହୋ ହୋ।
ଟ୍ରେଜେରୀ ଜଗନ୍ତି। ମୁଁ ତ ଗୋଟିଏ ବୋଲି ପୁଅ। ମୋ ବାପା ଦିନେ ଡ୍ୟୁଟି ସାରିକି ଘରକୁ ଫେରୁଛନ୍ତି, ଗାଁ ଲୋକମାନେ ବସିକି ତାସ ଖେଳୁଥିଲେ। କହିଲେ, ଆରେ ଜଗା, ଭଲ ଲୋକଟା ତୁ।
ବେଶ,
ତୋ ବାପା ଜଗା?
ହଁ, ଜଗନ୍ନାଥଙ୍କର ଜଗା ଜଗା ଡାକନ୍ତି।
ହଁ ହଁ।
କହିଲେ, ଭଲ ଲୋକ ତୁ, ତୋର ଗୋଟିଏ ବୋଲି ପୁଅ, ଝିଅ ଯୋଡ଼ିଏ। ହେଲେ ଝିଅ ଯୋଡ଼ାକ ପାଠ ପଢିଲେ, ପୁଅଟା ପାଠ ପଢୁନି, ପୁଅଟା ମୂର୍ଖ ହେଇଗଲା। ମୁଁ ଆଜ୍ଞା ସାନ, ମୋ ଭଉଣୀ ଦି ଜଣ ବଡ଼। ପୁଅଟା ତୋର ପାଠ ପଢୁନି, ମୂର୍ଖ ହେଇଗଲା। ଆଉ ଆଜ୍ଞା, ଏଇ କଥାଟା ମୋ ବାପାଙ୍କୁ ଭାରି ସହକ ଲାଗିଲା।
ବାଧିବା କଥା, ଗୋଟିଏ ବୋଲି ପୁଅ, ଶ୍ରୀ ଅକ୍ଷର ବରୁଣେଇ ବିପରିଚିତ।
ରାଗିକି ଆଡୁ ପାଚିକି ଆଇଛନ୍ତି ଆଉ ଗୋଟେ ବାଉଁଶ ବାଡି ଖଣ୍ଡେ ଏତେ ଲମ୍ବାରେ ଧରିଛନ୍ତି। ସିଏ ଆଇଲା ବେଳକୁ ମୁଁ କଣ କରୁଛି, ପିଲାଙ୍କ ସାଙ୍ଗରେ ବାଟି ଖେଳୁଛି ଏମିତି ଏମିତି। ପିଟିଲେ ତ ଆଉ ପିଟିଲେ ମାଡ଼ ଧରିକି। ମୁଁ କହିଲି, ବାପା, ମୋର ଭୁଲ କଣ, କଣ ପାଇଁ ବାଡ଼ଉଛ ନା, ପାଠ ପଢିବୁ କି ନାହିଁ? ମୁଁ କହିଲି, ଆଜ୍ଞା, ମାଡ଼ ଯଦି ଖାଇଲିଣି ପାଠ ପଢିବା ଯୋଗୁଁ, ଘରକୁ ଦୌଡ଼ିକି ଗଲି, ପ୍ୟାଣ୍ଟଟା ପିନ୍ଧିକି ସ୍କୁଲକୁ ଧାଇଁଲି ଆଉ।
ପ୍ୟାଣ୍ଟଟା ପିନ୍ଧିକି ସ୍କୁଲକୁ ଧାଇଁଲୁ?
ଯେତେବେଳେ ଯାଇକି ତୃତୀୟ କ୍ଲାସରେ ବସି ପଡ଼ିଲି, ସାର୍ ଏମିତି ଅନେଇଲେ, କହିଲେ, ଆରେ ଏଟା ଭେଣ୍ଡାଟା, ମୋତେ ହେଲାଣି 16-17 ବର୍ଷ। କହିଲେ, ଆରେ ଏଟା ଭେଣ୍ଡାଟା କଣ ଛୋଟ ପିଲାଙ୍କ ଭିତରେ ଆସିକି ବଇଛି? ଏ ପୁଅ, ତୁ ଭୁଲରେ ପଳେଇ ଆଇଛୁ ରେ, ତୋର ଆର ସ୍କୁଲ ପଳା, ବିଷ୍ଣୁପୁର ସ୍କୁଲକୁ ପଳା। ଆଜ୍ଞା, ଯାଇକି ଏଠି ସପ୍ତମ କ୍ଲାସରେ ବସିଲି ଆଉ। ସପ୍ତମ କ୍ଲାସରେ ସାର୍ ଦେଖିଲେ, କହିଲେ, ଏଇଟା ତ ମିଶୁନି ପିଲାଙ୍କ ସାଙ୍ଗରେ। କହିଲେ, ଆରେ ପୁଅ, ଇଆଡ଼େ ଆସିବୁ, ତୋ ଘର କୋଉ ଗାଁ? ମୁଁ କହିଲି, ଆଜ୍ଞା, କଣ୍ଠିପୁର। କୁଆଡ଼େ ଆଇଛୁ? ମୁଁ କହିଲି, ପାଠ ପଢ଼ିବି। ନା, ଏଇଟା ତୋ ସ୍କୁଲ ନୁହଁ, ପଳା ବିନ୍ଧାଡ଼ି ମା ହାଇ ସ୍କୁଲରେ ତୁ।
ଆରେ ଦଶମ କ୍ଲାସର ଛାତ୍ର ଏଠି କୁଆଡେ ଆଇଛୁ?
ଆଜ୍ଞା, ଦୌଡ଼ିକି ସିଧା ଗଲି ବିନ୍ଧାଡ଼ି ମା ହାଇସ୍କୁଲରେ ଦଶମ କ୍ଲାସ ପିଲାଙ୍କ ଭିତରେ ବସି ପଡ଼ିଲି।
ଆଉ ମିଶିଗଲା, ମେକଅପ୍ ହେଇଗଲା ଆଉ।
ପିଲା ସବୁ କମ୍ପ୍ଲେନ କଲେ, କହିଲେ, ଆଜ୍ଞା, ଇଏ ଦିନେ କାଳେ ନାହିଁ, କୋଉ ଦିନ ତ ସ୍କୁଲକୁ ଆସେନି, ଏଇଟା ଛେଳିଆ ପିଲା ଭଳିଆ ଦଉଛି, ଇଏ କଣ ଆସିକି ଆମ ଭିତରେ ବସିଛନ୍ତି?
ତାପରେ?
ସାର୍ କହିଲେ, ତାକୁ ପଠେଇ ଦିଅ ମୋ ପାଖକୁ। ସାର୍ ଡାକିଲେ, କହିଲେ, ପୁଅ, ଇଆଡ଼େ ଆସିଲୁ। ମୁଁ ଗଲି, ମୁଁ କହିଲି, ଆଜ୍ଞା, ହାତ ଯୋଡ଼ିକି ଠିଆ ହେଲି। ନା, ଶୁଣୁ, ତୁ କୁଆଡ଼େ ଆସିଛୁ? ମୁଁ କହିଲି, ପାଠ ପଢ଼ିବି। ନା ରେ, ଯଦି ପାଠ ପଢ଼ିବୁ ତୋ ନାଁ ଲେଖିବା ନିହାତି ଦରକାର, ଯା ତୋ ବାପାକୁ ଡାକିକି ଆଣିବୁ। ମୁଁ କହିଲି, ବାପା ଆସିଲେ ମୁଁ ଆସିପାରିବିନି, ମୁଁ ଆସିଲେ ବାପା ଆସିପାରିବେନି।
ତୁ ଏ କଥା କହିଲୁ?
ହଁ।
ତୁ ଆସିଲେ ତୋ ବାପା ଆସିବନି?
ହଁ।
ତୋ ବାପା ଆସିଲେ ତୁ ଆସିବନି?
ହଁ। ସାର୍ କହିଲେ, ଆରେ କାରଣ କଣ? ମୁଁ କହିଲି, ବାପା ପ୍ୟାଣ୍ଟଟା ତର ତର କି ମୁଁ ପିନ୍ଧିକି ପଳେଇ ଆଇଛି, ବାପା କବାଟ ଦେଇକି ଅଛନ୍ତି, ମୁଁ ଯଦି ଆସିଲି ବାପା ଆସିବେ କଣ ଜଣେ ଲଙ୍ଗଳା ହେଇକି ଆସିବ? ସେଇଟା ହବନି।
କାନ ଧରିକି ବେଞ୍ଚ ଉପରେ ଛିଡା ହ।
ସାର୍ କହିଲେ, ଯଦି ଏଇଟା କଲୁ ତ କାନ ଧରିକି ବସ୍ ଉଠିବ। ମୁଁ କହିଲି, ଆଜ୍ଞା, ବସ୍ ଉଠୁ ହେଲେ କାନ ଧରିବିନି, କାନ ଧରିଲେ ବସ୍ ଉଠିବ।
କାହିଁକି?
ସାର୍ କହିଲେ, ଏଇଟା କେଡ଼େ ଅଳିଆ ପିଲାଟା କିରେ, ଆରେ କାନ ଧରିଲେ ବସ୍ ଉଠୁ ହବନୁ, ବସ୍ ଉଠୁ ହେଲେ କାନ ଧରିବୁନୁ, କାରଣ କଣ? ମୁଁ କହିଲା, କହିଲି ପରା, ବାପା ପ୍ୟାଣ୍ଟଟା ମୁଁ ପିନ୍ଧିଛି, ଢିଲା ପ୍ୟାଣ୍ଟଟା।
କାନ ଧରିଲେ ଇଏ ଗଳି ପଡିବ।
କାନ ଧରିକି ଠିଆ ହେଇପଡ଼ିଲେ ପ୍ୟାଣ୍ଟ ସିଧା ଯାଇକି ତଳେ। ଯଦି ବସ୍ ଉଠୁ ହେବି, ପ୍ୟାଣ୍ଟକୁ ଧରିକି ବସ୍ ଉଠୁ ହେବି, କାନକୁ ଆଉ ଧରି ପାରିବିନି।
କାନକୁ ଆଉ ଧରିବନି। କହିଲେ ଭବର ସିନ୍ଧୁ ସେଇ କାନିକେ।
ମୋର ସରିନି।
କହ।
ସାର୍ କହିଲେ, ପୁଅ, ତୋ ଚାରି ଖୋରାକୁ ଜୁଆରେ, ମୁଁ ତୋତେ ଦଶମ ସାର୍ଟିଫିକେଟ ଲେଖିଦେଲି, ତୁ ନେଇକି ତୋ ଘରକୁ ଯା।
ଆଚ୍ଛା, ତୁ ମତେ ସେଦିନ କହୁଥିଲୁ ଗୋଟେ ଡିଗ୍ରୀ ପାଇଛୁ ବୋଲି।
କିଏ?
ତୁ।
ଡିଗ୍ରୀ କଥାଟା ଆଉ ଟିକେ ଗଲେ ଯିବି କହିବି।
ଆଉ ଟିକେ ଗଲେ କହିବୁ। ହଉ।
ବହୁତ ହେଇଯିବ।
ର ଛାନ୍ଦ ପଦେ ବୋଲିବା।
ହଁ।
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ଆଜ୍ଞା।
ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଆଜ୍ଞା।
ଏ ରାଗ ହେଲା କାମୋଦି।
ରାଗ କାମୋଦି।
ହଁ, ଦ୍ରୌପଦୀର ଆଉ ଗୋଟେ ନାଁ ଦେଲେ ବ୍ୟାସ।
ହଁ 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 ହଁ।
କଲେ ଏହାଙ୍କ ପରିତ୍ରାଣ ଇଏ ବିନୋଦେ ବିଚକ୍ଷଣ।
ବିନୋଦେ ବିଚକ୍ଷଣ।
ହେଲା ତନୁ ତନୁଜ ଭାଇ।
ହେଲ
ହେଲ ଭାଇ।
କୁମ୍ଭୀ କୁମ୍ଭୀର ହିଂସା ତୁମ୍ଭେ ତୁ ପ୍ରଶଂସା।
ହେ କୁମ୍ଭୀ କୁମ୍ଭୀର ହିଂସା ତୁମ୍ଭେ ତୁ ପ୍ରଶଂସା।
ଆରେ ଧ୍ୱଂସା କାହିଁକି ଗଲ ଦେଇ ହେ ବ୍ରଜ, କାଇ ହେ ବ୍ରଜ। ବ୍ୟାସ ଦ୍ରୌପଦୀଙ୍କର ଗୋଟେ ନାଁ ଦେଲେ। ନାଁଟା ଶୁଣିକି ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଆପଣମାନେ ଜାଣିଛନ୍ତି, ପ୍ରଳୟ ଜଳରେ ମାର୍କଣ୍ଡ ଭାସି ଯାଉଥିଲେ। ମାର୍କଣ୍ଡ ନାମକ ଋଷି ପ୍ରଳୟ ଜଳରେ ଭାସି ଯାଉଥିଲେ।
ଆଜ୍ଞା।
ତାଙ୍କୁ ନାରାୟଣ ଆଣିକି ତାଙ୍କ ଗର୍ଭ ଭିତରେ ରଖିଲେ।
ହଁ ଆଜ୍ଞା।
ସେଦିନ ମାର୍କଣ୍ଡ ବଞ୍ଚିଗଲେ।
ବାସ୍।
କିନ୍ତୁ ପ୍ରଳୟ ଘୁଞ୍ଚିଥିଲା କି?
ହଁ, ନାଇଁ ନାଇଁ।
ପ୍ରଳୟ ଘୁଞ୍ଚି ନଥିଲା।
ଆଜ୍ଞା।
ସଂସ୍କୃତ ମହାଭାଗବତ, କବି ହେଲେ ବ୍ୟାସ।
ଆଜ୍ଞା।
କଲା ବିଶ୍ୱ ଉତ୍ପତ୍ତି ପ୍ରଳୟ ଶୟନଂ ବଟପୁଟୟୋ ମାର୍କଣ୍ଡ ଗର୍ଭଧାରୀ ଚ ଇଏ ଅନନ୍ତାୟ ନମୋ ନମଃ। ପ୍ରଳୟ ଜଳରେ ମାର୍କଣ୍ଡ ଭାସି ଯାଉଥିଲେ, ମାର୍କଣ୍ଡକୁ ଆଣିକି ଗର୍ଭ ଭିତରେ ରଖିଲେ।
ହଁ ଆଜ୍ଞା।
ସେଦିନ ମାର୍କଣ୍ଡ ବଞ୍ଚିଗଲେ। କିନ୍ତୁ ମା ମାନେ ପ୍ରଳୟ ଘୁଞ୍ଚି ନଥିଲା।
ନାଇଁ ନାଇଁ ନାଇଁ।
ତାହେଲେ ଯଦୁମଣି କାହିଁକି ଏଡେ ବଡ କଥା ଲେଖିଲେ?
କାହିଁ ଲେଖିଲେ?
କହିଲେ ଘୁଞ୍ଚିଗଲା ପ୍ରଳୟ, ବଞ୍ଚିଲେ ମାର୍କଣ୍ଡେୟ।
ହଁ।
ହଁ?
କାହିଁ ଲେଖିଲେ?
ଏ କଥାର ପ୍ରମାଣ କଣ?
କଣ?
ନା ଘୁଞ୍ଚିଗଲା ପ୍ରଳୟ।
ଆଜ୍ଞା।
ଭରା କୁରୁ ସଭା ତଳରେ ଦୁର୍ଯ୍ୟୋଧନ ଆଦେଶରେ ଦ୍ରୌପଦୀର ଅଣ୍ଟାରୁ ବସ୍ତ୍ର ଫିଟା ହଉଛି।
ବାସ୍।
ମା ମାନେ ଋତୁସ୍ନାତା ଥିଲା ବେଳେ ଏକ ବସ୍ତ୍ର ପରିହିତା ହେଇକି ଥାନ୍ତି। ତେଣୁ 4 ଦିନ ଋତୁ, 7 ଦିନରେ ଶୁଦ୍ଧ ସ୍ନାନ। ଶୁଦ୍ଧ ସ୍ନାନ ହବା ପୂର୍ବରୁ ଦୁଃଶାସନ ଦ୍ରୌପଦୀର କେଶକୁ ଟାଣିକି ଆଣିଲା। ଭରା କୁରୁସଭା ତଳେ ବସ୍ତ୍ର ବିବସନ କଲା।
ଆଜ୍ଞା।
ଦ୍ରୌପଦୀ ଡାକିଲେ ନାରାୟଣକୁ। ନାରାୟଣକୁ ଡାକିବାରୁ ନାରାୟଣ 56 କୋଟି ବସ୍ତ୍ର ଦେଇ ଦ୍ରୌପଦୀର ମାନକୁ ରକ୍ଷା କଲେ।
ହେଲା। ବେଶ। ଆଜ୍ଞା।
ଅର୍ଥାତ୍ ଗୋଟେ ଶ୍ଲୋକ ବୋଲୁଛି।
ବୋଲନ୍ତୁ ଆଜ୍ଞା।
ଦ୍ରୌପଦୀ କାବ୍ୟରେ ଭଦ୍ରକ ଜିଲ୍ଲା, ଗାନାଟା ମନେ ପଡୁନି।
ଆଜ୍ଞା।
ଭଦ୍ରକ ଜିଲ୍ଲାର ଆଉ।
ଭଦ୍ରକ ଜିଲ୍ଲାର ଉପେନ୍ଦ୍ର ଦାସ ବୋଲି ଜଣେ ପାଲା ଗାୟକ ଅଛନ୍ତି, ଭଲ ପାଲା ଗାୟକ। ତାଙ୍କର ଗୋଟେ ଝିଅ, ତା ନାଁ ହଉଛି ଶୁଭଦର୍ଶିନୀ ଦାସ।
ଆଜ୍ଞା। ହେଲା।
ସିଏ ଦ୍ରୌପଦୀ କାବ୍ୟରେ ଗୋଟେ ଶ୍ଲୋକ ଲେଖିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
କଲେ ମାର୍କଣ୍ଡେୟ ପଞ୍ଚଭର୍ତ୍ତାସ୍ତୁ ବ୍ୟାସ ବଦତ ଭାରତୀ କନ୍ୟାୟଂ ସହଦେବାୟ ପ୍ରଦତ୍ତା ମଙ୍ଗଳା ସଭା। ଗୋଟେ ନାଁ ରଖିଲେ ବ୍ୟାସ ମାର୍କଣ୍ଡେୟ। ଆପଣମାନେ କହିବେ ମାର୍କଣ୍ଡେୟ ଗୋଟେ ପୁରୁଷ ନାଁ।
ପୁରୁଷ ନାଁଟେ।
ୟ ଶବ୍ଦଟା ପୁରୁଷ ଡାହାଣେ ଲାଗିପାରିବ, ନାରୀ ଡାହାଣେ ଲାଗିପାରିବ। କାହିଁକି? ଏଇଟା ଆମ ବର୍ଣ୍ଣ ଭିତରେ ୟା ସ୍ଥାନ ନାହିଁ। ଳ ଆଉ ୟ ଏ ଦିଟା ଆମ ବର୍ଣ୍ଣ ଭିତରେ ତାଙ୍କ ସ୍ଥାନ ନାହିଁ।
ଆଜ୍ଞା।
ଳ ଜାଗାରେ ଲ ଲେଖା ହେଇପାରିବ, ଲ ଜାଗାରେ ଳ ଲେଖା ହେଇପାରିବ।
ଆଜ୍ଞା।
ଆଉ ଗୋଟେ କହିଲି ବ, ଆଉ ଗୋଟେ ବ, ଗୋଟାଏ ବ ତାଲବେଶ, ଗୋଟାଏ ବ ଭ ମ ଜ। ଏ ଦିଟା ଯାକ ବ ଏକା, କିନ୍ତୁ ଉଚ୍ଚାରଣ ଅଲଗା। ୟା ନା ବ, ତା ନା ୱ। ତେଣୁ ଏ ଯେମିତି ୟଟା ସେମିତି ପୁରୁଷ ଠେଇ ଲାଗିପାରିବ, ନାରୀ ଠେଇ ଲାଗିପାରିବ। ତେଣୁ ବ୍ୟାସ ଗୋଟାଏ ନାଁ ଦେଲେ, ତା ନାଁ ହଉଛି ମାର୍କଣ୍ଡେୟ। ପ୍ରଦତ୍ତା ମଙ୍ଗଳା ଶୋଭା, ଦାଣ୍ଡକୁ ଏକଥା ସୁନ୍ଦର ଦିଶିଲା, କନ୍ୟାୟାଂ ସହଦେବାୟ। ଏ କନ୍ୟା ମାର୍କଣ୍ଡେୟ ସାଙ୍ଗରେ ସହଦେବର ରାଶି ନକ୍ଷତ୍ର ଗଣା ହେଲା। ଆଚ୍ଛା ମା ମାନେ ଇଏ
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।